ଦେଖନ୍ତୁ କେତେ ମାଛ ପଡ଼ିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର ସମସ୍ତଙ୍କୁ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆଜି ମୁଁ ସକାଳୁ ସକାଳୁ ମାଛ ଧରିବା ପାଇଁ ଆସିଥିଲି। ତ ମାଛ ବର୍ତ୍ତମାନ ଧରି ସାରିଛୁ। ଚାଲନ୍ତୁ ଦେଖାଉଛି କେତେ କ'ଣ ମାଛ ପଡ଼ିଛନ୍ତି। ଦେଖନ୍ତୁ, ଏଇଠି ଅଛି ମାଛ। ତ ବର୍ତ୍ତମାନ ଏପଟେ ଧୁଆଯିବ ମାଛ। ତାପରେ ମାଛ ଧୋଇ ସାରିଲା ପରେ ପୁଣି ଦେଖେଇବି କେତେ କ'ଣ ମାଛ ପଡ଼ିଛନ୍ତି। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଆଜି ଆମର ହେବ ମାଛ ଭଜା, ଚୁନା ମାଛ ଭଜା। ଅଛି। ମାଛ ଧୋଇବା ସରିଗଲା। ତ ଚାଲନ୍ତୁ ଦେଖାଉଛି ଫାଇନାଲି କେତେ କ'ଣ ମାଛ ଟୋଟାଲ। ଦେଖନ୍ତୁ, ଏତିକି ମାଛ ହେବ, ବ୍ୟାଗରେ ରଖାହେଇଛି। ତ 2 କିଲୋ ଉପରେ ହେବ ମାଛ। ଦେଖନ୍ତୁ, 2 କିଲୋ ଉପରେ ହେଇଯିବ। ଆଜି ଆମର ପୁରା ମାଛ ଫ୍ରାଏଟା ହେବ। ଦେଖନ୍ତୁ, ଏମିତି ଅଛି ବିଲ। ଆମେ ସେପଟେ ଧରୁଥିଲୁ ମାଛ, ସେ ତଳ ପଟେ। ତ ଏପଟେ ଧରିନି। ଏପଟେ ଧାନ ଦେଖନ୍ତୁ, ଧାନ ପୁରା ହେଇଗଲାଣି ଡେଙ୍ଗା ଡେଙ୍ଗା। ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା, ତାପରେ ଘରକୁ ଗଲେ ଦେଖାହେବ। ଆମେ ଯେଉଁକି ମାଛ ମାରିଥିଲୁ, ତ 2 କିଲୋ ଉପରେ ମାରିଥିଲୁ ମାଛ। ତ ସମସ୍ତଙ୍କୁ ବାଣ୍ଟି ଦେଲି ଆଉ ନିଜ ନିଜର ପସନ୍ଦର ମାନେ ରୋଷେଇ କରି ଖାଇବେ। ଆଉ ଆଜିକାଲି ଅଧା ତେଲ ଖାଉନାହାନ୍ତି, ତ ନିଜ ନିଜ ମାନେ ପସନ୍ଦର କରି ଖାଇବେ। ପତ୍ରପୋଡ଼ା କରି ଖାଇବେ, କିଏ ମାନେ ପୋଡ଼େଇକି ଖାଇବେ, ଏମିତି କରିକି ବିଭିନ୍ନ ଷ୍ଟାଇଲରେ ଖାଇବେ। ତ ସମସ୍ତଙ୍କୁ ବଣ୍ଟା ହେଲା। ତ ମୋ ଭାଗଟା ମୁଁ ଛାଣୁଛି। ଆଉ ଆମର ଟିକେ ସ୍ପେଶାଲ୍ ହେବ ନା, ତ ଛାଣୁଛି। ଆଉ ଦେଖନ୍ତୁ, ଏଗୁଡ଼ାକ ଛଣା ଚାଲିଛି। ଅଦା ଦେଖନ୍ତୁ ରଖି ସାରିଲିଣି। ଦେଖନ୍ତୁ, ଅଦା ଛାଣିକି ରଖି ସାରିଲିଣି। ଆଉ ଏପଟେ ଛଣା ଚାଲିଛି। ଏଠି ଦେଖନ୍ତୁ ଅଛି ଆଉ ଅଧା। ତ ଏମିତି ମୋ ପ୍ରୋସେସଟା ମୁଁ ଏକୁଟିଆ ଛାଣୁଛି। ଆଉ ଏପଟେ ଦେଖନ୍ତୁ, ଛଣା ରଖା ହେଇସାରିଲାଣି ଅଧା। ଆମର ଫାଇନାଲି ମାଛ ଛଣା ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଗୋଟେ ଥାଳି। ତ ସମସ୍ତଙ୍କର ବିଭିନ୍ନ ପ୍ରକାର ଭେରାଇଟିର କରିସାରିଲେଣି। ତ ଆମର ଏତିକି ଛଣା ହେଇଯାଇଛି। ବର୍ତ୍ତମାନ ୟାକୁ ମାନେ ଫ୍ରାଏ କରାହେଲା, ତାକୁ ଝୋଳ କରିବା ଆଉ ଖାଲି ଶୁଖା ବି ଖାଇପାରିବେ ବିଭିନ୍ନ ପ୍ରକାର ଢଙ୍ଗରେ। ତ ଦେଖନ୍ତୁ, ଆମର ପୁରା ଛଣା ଛାଣିକି ରେଡ଼ି ହେଇଛି। ତ ଆଜିର ମାଛ ରେସିପି ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଗକୁ ହେବ ଝୋଳଟା, ଝୋଳଟା ହେବ ନେକ୍ସଟ ଭିଡ଼ିଓରେ ଦେଖିପାରିବେ।